ଅସିତ ତ୍ରିପାଠୀ ହେଲେ ଭୁବନେଶ୍ୱର କ୍ଲବର ନୂଆ ସଭାପତି। ଅସିତଙ୍କୁ 776 ଖଣ୍ଡ ଭୋଟ ମିଳିଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୟ ପଟ୍ଟନାୟକଙ୍କୁ 498 ଖଣ୍ଡ ଭୋଟ ମିଳିଛି। ଅସିତ ତ୍ରିପାଠୀ 278 ଖଣ୍ଡ ଭୋଟରେ ଜିତିଛନ୍ତି। ଚର୍ଚ୍ଚାରେ ଥିଲା ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କ ମଧ୍ୟରେ ଲଢ଼େଇ ଏବଂ ଭୁବନେଶ୍ୱର କ୍ଲବର ନୂଆ ସଭାପତି ହୋଇଛନ୍ତି।
ଏବେ ଖବର ଆସିଛି ଯେ ଭୁବନେଶ୍ୱର କ୍ଲବର ଯେଉଁ ମ୍ୟାନେଜମେଣ୍ଟ କମିଟି ତାର ଇଲେକ୍ସନ୍ ଚାଲିଥିଲା 25 ଆଉ 26 ତାରିଖ ଦିନ, ତାର କାଉଣ୍ଟିଂ ଗୋଟେ ଫାଇନାଲ ଷ୍ଟେଜ୍ରେ ପହଞ୍ଚିଲାଣି। ପ୍ରେସିଡେଣ୍ଟ ପାଇଁ ଯେଉଁ ରେଜଲ୍ଟଟା ରିଟର୍ଣ୍ଣିଂ ଅଫିସର ଏବେ ଆନାଉନ୍ସ କଲେ ଏବଂ ମୁଁ ସେଥିରେ ବିଜୟୀ ହେଇଛି। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି କ୍ଲବ ମ୍ୟାନେଜମେଣ୍ଟ ଆଉ ରିଟର୍ଣ୍ଣିଂ ଅଫିସରଙ୍କ ଆଉ ତାଙ୍କର ସହକର୍ମୀମାନଙ୍କୁ। ସେମାନେ ଅତି ସୁନ୍ଦର ଭାବରେ ଗୋଟେ ଇଲେକ୍ସନ୍ ପ୍ରଫେସନାଲି କରିଛନ୍ତି। ଗୋଟେ କ୍ଲବରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ହେଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏଇ ବର୍ଷ ଏବଂ ୟା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତାର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ, ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବକୁ ବହୁମୁଖୀ କ୍ଲବ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ। ଆଉ ଏ ଇଲେକ୍ସନରେ ସମସ୍ତେ ସହାୟତା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହୁଛନ୍ତି ଭୁବନେଶ୍ୱର କ୍ଲବରୁ ଏନେଇକି ଅଧିକ ସୂଚନା ଦେବା ପାଇଁ। ପ୍ରିୟ, ଆମେ ତ ଦେଖିଲୁ ନିଜେ ଯେଉଁ ନିର୍ବାଚିତ ହେଇଛନ୍ତି ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ନୂଆ ସଭାପତି ଭାବରେ, ନିଜେ କହୁଥିଲେ କିଭଳି ବହୁମୁଖୀ ଗୋଟେ କ୍ଲବ କରିହେବ, ଏକୁ ନେଇକି ତାଙ୍କର ସ୍ୱପ୍ନ ରହିଛି ଏବଂ ଆଗକୁ ତ କରିବେ। କିନ୍ତୁ ଯଦି କୁହାଯାଇପାରିବ ବର୍ତ୍ତମାନ ରେଜଲ୍ଟ ବାହାରି ସାରିଛି, ଜିତିଛନ୍ତି, କେତେ ଖଣ୍ଡ ଜିତିଛନ୍ତି, ସବୁ କେତେ ଖଣ୍ଡ ଭୋଟରେ ବର୍ତ୍ତମାନ ଜିତିଛନ୍ତି, ସବୁ କିଛି ତ ଜଣାପଡ଼ିଯାଇଛି। ତେଣୁ ବର୍ତ୍ତମାନ ବାତାବରଣ କେମିତି ଅଛି ଭୁବନେଶ୍ୱର କ୍ଲବରେ ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚୟ ଦେଖନ୍ତୁ ଯେ ଦେଖିବା ଯେ ଭୁବନେଶ୍ୱର କ୍ଲବର ସଭାପତି ଭାବେ ବାଜିମାତ କରିଛନ୍ତି ପୂର୍ବତନ ଶାସନ ସଚିବ ଅସିତ ତ୍ରିପାଠୀ। ତେବେ ଅସିତ ତ୍ରିପାଠୀ ଯେତେବେଳେ ଘୋଷଣା ହେଲା, ସେତେବେଳେ ବୋଧେ ତାଙ୍କର ଶୁଭେଚ୍ଛା ଆଉ ଶୁଭକାମନାର ସୁଅ ଛୁଟିଥିଲା ଏବଂ ତାଙ୍କର ଯେଉଁ ମେମ୍ବର ରହିଥିଲେ ସବୁ ଭୁବନେଶ୍ୱର କ୍ଲବର ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତାଙ୍କର ଯେଉଁ ପ୍ରତିନିଧି ଥିଲେ ବିଜୟ ପଟ୍ଟନାୟକ, ସେ ମଧ୍ୟ ଯାହା 498 ଭୋଟ ପାଇଥିଲେ, କିନ୍ତୁ ସେ ବିଜୟ ହାସଲ କରିପାରିନଥିଲେ। ତେଣୁ ଅସିତ ତ୍ରିପାଠୀ 278 ଭୋଟର ଆଗୁଆରେ ବିଜୟ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି ଏବଂ ଅସିତ ତ୍ରିପାଠୀ ବିଜୟ ହାସଲ କରିଛନ୍ତି। ଏହାପରେ ଗୋଟେ ବାତାବରଣ ସୃଷ୍ଟି ହୋଇଥିଲା ଯେ ଭୁବନେଶ୍ୱର କ୍ଲବରେ ଅସିତ ତ୍ରିପାଠୀଙ୍କୁ ଶୁଭେଚ୍ଛା କାମନା ପୁଷ୍ପ ଏବଂ ତୋଡ଼ା ଦିଆହେଇଥିଲା ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଉଥରେ ଘୋଷଣା କରାଗଲା ଯେ ଜଏଣ୍ଟ ସେକ୍ରେଟାରୀ ଭାବେ ଅଶୋକ ମିଶ୍ରଙ୍କର ନାମ ଆସିଲା, ସେଥିପାଇଁ ଅଶୋକ ମିଶ୍ରଙ୍କର ମଧ୍ୟ ଶୁଭେଚ୍ଛୁମାନେ ତାଙ୍କୁ ମଧ୍ୟ ଶୁଭେଚ୍ଛା କାମନା କଲେ। ତେବେ ଆମ ସହିତ ସିଧାସଳଖ ଅଛନ୍ତି joint secretary Ashok Mishra sir. Sir, ବର୍ତ୍ତମାନ ଆପଣ ତ ବିଜୟ ହାସଲ କରିସାରିଛନ୍ତି, ବର୍ତ୍ତମାନ ଆପଣଙ୍କର ଭିଜନ କ'ଣ ରହିବ? ଭୁବନେଶ୍ୱର କ୍ଲବ ପୂର୍ବରୁ କ'ଣ ଥିଲା ଏବଂ ଆପଣଙ୍କର ଭବିଷ୍ୟତରେ କ'ଣ ରହିବ ଜଏଣ୍ଟ ସେକ୍ରେଟାରୀ ଭାବେ ଆପଣ ମନୋନୀତ ହେଲା ପରେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଅସିତ ବାବୁ ଜିତିବା ପରେ, ଅସିତ ତ୍ରିପାଠୀ ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ଜିତିବା ପରେ ବର୍ତ୍ତମାନ ଦେଖୁଥିବେ ସବୁ ମେମ୍ବର୍ସ ମାନଙ୍କର ଖୁସି ଆନନ୍ଦ ଦେଖୁଥିବେ। ବହୁତ ଦିନ ପରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଆଶା ରହିଛି ଯେ କ୍ଲବରେ ନିଶ୍ଚିତ ଭାବରେ କିଛି ଚେଞ୍ଜ ହେବ ଆଣ୍ଡ ଚେଞ୍ଜ ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ଏଥିରେ ଅସିତ ବାବୁ ଅଲରେଡ଼ି ଆମର ପ୍ରେସିଡେଣ୍ଟ ଅଲରେଡ଼ି କିଛି ଭିଜନ୍ ତାଙ୍କର ରହିଛି, କ'ଣ କ'ଣ ପଏଣ୍ଟ କରି ଚେଞ୍ଜ କରିବେ। ତେଣୁକରି ଆମର ୱାନ୍ସ ଇଲେକ୍ସନ୍ କମ୍ପ୍ଲିଟ୍ ହେଲା ପରେ, ଆପଣ ତ ସମସ୍ତ ରେଜଲ୍ଟ ଡିକ୍ଲେୟାର ହେଇନି, ଡିକ୍ଲେୟାର ହେଲା ପରେ କମିଟି ଫର୍ମେସନ୍ ହେଲା ପରେ ଦେନ୍ ଆମର ମିଟିଂ ହେବ, ମିଟିଂରେ ଡିସିସନ୍ ନିଆହେବ ବର୍ତ୍ତମାନ କ୍ଲବ୍ର ଚେଞ୍ଜେସ୍ ପାଇଁ କ'ଣ କରାଯାଇପାରିବ, କେଉଁଭଳି ମାଧ୍ୟମରେ କ୍ଲବ୍ର ବହୁତ କିଛି ଚେଞ୍ଜେସ୍ ଅଛି କରିବା ପାଇଁ, ସେଇଟା କରାଯାଇପାରିବ, ସେ ଯୋଜନା ଆମେ ପ୍ରସ୍ତୁତ କରିବୁ।
ନିଶ୍ଚୟ ଶୁଣିପାରୁଥିବେ ଯେ ବହୁମୁଖୀ କ୍ଲବରେ ପରିଣତ କରିବା ପାଇଁ ଯେମିତିକି ପୂର୍ବରୁ ମଧ୍ୟ ଅସିତ ତ୍ରିପାଠୀ ଗଣମାଧ୍ୟମ ସୂଚନା ଦେଇଥିଲେ, ସେଇଭଳି ଭାବରେ ଜଏଣ୍ଟ ସେକ୍ରେଟାରୀ ମଧ୍ୟ କହିଛନ୍ତି। ଯାହା ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଗୋଟେ ଭିଜୁଆଲ ଦେଖେଇବି ଯେ ଯେଉଁ ମେମ୍ବର ମାନେ ଆସିଥିଲେ, ସେମାନେ ଯେଉଁ ଭୋଟର ମାନେ ସେମାନେ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଚାହିଁ ରହିଛନ୍ତି, ଅପେକ୍ଷା ରହିଛନ୍ତି ତାଙ୍କର ପରବର୍ତ୍ତୀ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ କେତେବେଳେ ବିଜୟ ହାସଲ କରିବେ ଏବଂ ଘୋଷଣା କରିବେ। ତେଣୁକରି ସେଇ ମାହୋଲ ସୃଷ୍ଟି ହୋଇଛି ଯେଉଁଠିକି ଭୋଟର ମାନେ ଅପେକ୍ଷା କରିଛନ୍ତି ଏବଂ ପ୍ରାର୍ଥୀମାନେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଅଶୋକ ମିଶ୍ର ସାର୍ ମଧ୍ୟ ସେଭଳି ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ମଧ୍ୟ ଖୁସି ଜାହିର କରିଛନ୍ତି, ଯାହା ଯେହେତୁ ଭୁବନେଶ୍ୱର କ୍ଲବର ପୂର୍ବର ଅବସ୍ଥା ଏବଂ ପରବର୍ତ୍ତୀ ଅବସ୍ଥାକୁ ମଧ୍ୟ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କାରଣ ଯେମିତିକି ଅସିତ ତ୍ରିପାଠୀ ସାର୍ ଯେମିତି କହୁଥିଲେ କି ଭୁବନେଶ୍ୱର କ୍ଲବ କେବଳ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ପରିଣତ ଯେତେ ହୋଇଥିଲା, ତାହାକୁ ବଦଳାଇ କରାଯାଇ ବହୁମୁଖୀ କ୍ଲବରେ ପରିଣତ କରାଯିବ।
ନିଶ୍ଚିତ ଭାବରେ ପ୍ରିୟ, ଇଏ ଆହୁରି ଅନେକ ଆମେ ଅଛୁ ଟିକେ ଚିନ୍ତିତ ଅବସ୍ଥାରେ ବସିଥିବାର ଆପଣ ମଧ୍ୟ ଯେମିତି ଦେଖାଉଛନ୍ତି, ଆଉ କିଛି ରେଜଲ୍ଟ ଆସିବା ବର୍ତ୍ତମାନ ବାକି ଅଛି।
ଏବଂ ପୂର୍ବ
ତେଣୁ କିଏ ଜିତିବ କିଏ ହାରିବ ତାକୁ ନେଇକି ମଧ୍ୟ ଯେତେବେଳେ ସ୍ପଷ୍ଟ ହେଇଯିବ, ପୁରା ଟିମ୍ କାହାକୁ କାହାକୁ ନେଇକି ଗଠିତ ହେଉଛି ଜଣା ପଡ଼ିଗଲା ପରେ ହିଁ କମିଟି ବୈଠକ ବସିବ, ତାପରେ ପ୍ରସ୍ତୁତି ବା ପଦକ୍ଷେପ କ'ଣ ନିଆଯିବ ତାକୁ ନେଇକି ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଚିତ୍ର। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଥିଲେ ଆମ ସହିତ ସିଧାସଳଖ ଭୁବନେଶ୍ୱର କ୍ଲବରୁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ବାତାବରଣ ରହିଛି, କେବଳ ପ୍ରେସିଡେଣ୍ଟ ଏବଂ ଜଏଣ୍ଟ ସେକ୍ରେଟାରୀ ଲେଭେଲର ରେଜଲ୍ଟ ଆଉଟ୍ ହେଇଯାଇଛି, ଆହୁରି ଅନେକ କାର୍ଯ୍ୟକର୍ତ୍ତାଙ୍କର ବର୍ତ୍ତମାନ ମଧ୍ୟ କିଏ ଜିତିଛନ୍ତି ସେ ସମ୍ପର୍କରେ ସୂଚନା ଆସିନାହିଁ।